ଝାଡ଼ଖଣ୍ଡ ପୋଲିସ ମିଳିତ ଚଢ଼ଉ କରିଛି। ହାତୀ ଦାନ୍ତ ବେପାର କରୁଥିବା ଅଭିଯୋଗରେ ପୋଲିସ 5 ଜଣଙ୍କୁ ଗିରଫ କରିଛି, ଅନ୍ୟ ଜଣେ ଫେରାର ହୋଇଯାଇଛି। ରେଡ୍ ବେଳେ 14 ଲକ୍ଷ ଟଙ୍କା ଜବତ କରିଛି ପୋଲିସ। ଏନେଇ ଆଇଆଇସି ଥାନା ଶରତ ଚନ୍ଦ୍ର ମହାଳିକ ସୂଚନା ଦେଇଛନ୍ତି। ପୁଣିଥରେ କହି ରଖୁଛୁ, ହାତୀ ଦାନ୍ତ ବେପାରୀଙ୍କ ଘରେ ଚଢ଼ଉ କରୁଛି ଝାଡ଼ଖଣ୍ଡ ଏବଂ ଓଡ଼ିଶା ପୋଲିସ। ମିଳିତ ଭାବରେ ଚଢ଼ଉ କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ ପଦ୍ମପୁରରେ ଏ ଚଢ଼ଉ କରାଯାଇଛି। ଯଶୀପୁର ଓ ଝାଡ଼ଖଣ୍ଡ ପୋଲିସ ମିଳିତ ଚଢ଼ଉ କରିଛି। ଏଥିରେ ସମ୍ପୃକ୍ତ 5 ଜଣଙ୍କୁ ପୋଲିସ ଗିରଫ କରିଛି, ଜଣେ ଫେରାର ରହିଛି। ଏହା ସହ ରେଡ୍ ବେଳେ 14 ଲକ୍ଷ ଟଙ୍କା ଜବତ କରିଛି ପୋଲିସ। ଏନେଇ ଆଇଆଇସି ଥାନା ଶରତ ଚନ୍ଦ୍ର ମହାଳିକ ସୂଚନା ଦେଇଛନ୍ତି। ଥାନା ଆଇଆଇସି ଶରତ ଚନ୍ଦ୍ର ମହାଳିକ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଅନ୍ୟ ଜଣେ ଫେରାର ରହିଥିବା ବେଳେ 14 ଲକ୍ଷ ଟଙ୍କା ପୋଲିସ ଜବତ କରିଛି। ଓଡ଼ିଶା ପୋଲିସ ଏବଂ ଝାଡ଼ଖଣ୍ଡ ପୋଲିସର ମିଳିତ ଭାବରେ ଏହି ଚଢ଼ଉ ହୋଇଥିଲା। ଲଲାଟେନ୍ଦୁ ପାତ୍ର ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି। ଲଲାଟେନ୍ଦୁ, କ'ଣ ରହିଛି ଏନେଇ ଅଧିକ ସୂଚନା, ଅଧିକ ତଥ୍ୟ ଆପଣଙ୍କ ପାଖରେ?
ହଁ ବିକ୍ରମ, ଗତ କିଛି ଦିନ ଗଲା ଆପଣ ଜାଣିଥିବେ, ଆମ ନ୍ୟୁଜ୍ 7 ଆମେ ପ୍ରସାରଣ ବି କରିଥିଲୁ ଯେ ମାନେ ମଝିଗା ଏବଂ ଆଖପାଖ ଅଞ୍ଚଳରେ ହାତୀମାନଙ୍କର ଯୋଉ ମୃତ୍ୟୁ ହଉଥିଲା ଏବଂ ଦାନ୍ତ ଗୁଡା କାଟି ନିଆ ହଉଥିଲା, ସେ ଜିନିଷ ନେଇକି ଝାଡ଼ଖଣ୍ଡ ପୋଲିସ ଗୋଟେ ଟିମ୍ ଗଠନ କରିକି କିଛି ଆସାମୀକୁ ଧରିକି ଯଶୀପୁର ଆସିଥିଲା ଏବଂ ଯଶୀପୁର ପୋଲିସ ଏବଂ ଝାଡ଼ଖଣ୍ଡ ପୋଲିସ ମିଳିତ ଚଢାଉରେ ଯଶୀପୁର ସ୍ଥିତ ଜଣେ ବେପାରୀଙ୍କର ବାସଭବନ ରାତି 4ଟା ବେଳୁ ଚଢାଉ ହୋଇଥିଲା ମନୋଜ, ଏବଂ ସେ ବେପାରୀ ଫେରାଯାଇଥିବା ସ୍ଥଳେ 5 ଜଣଙ୍କୁ ଗିରଫ କରିଥିଲା ପୋଲିସ ଏବଂ 14 ଲକ୍ଷ ଟଙ୍କା ନଗଦ ଜବତ କରିକି ସେମାନଙ୍କୁ ଝାଡ଼ଖଣ୍ଡକୁ ନେଇଯାଇଛି।
ଆଜ୍ଞା, ଏଇ ହାତୀ ଦାନ୍ତ ବେପାରରେ କେତେ ଜଣ ସମ୍ପୃକ୍ତ ଥିଲେ ଏବଂ ଆଉ କୋଉ କୋଉମାନେ ବର୍ତ୍ତମାନ ଫେରାର ରହିଛନ୍ତି? ଇଏ ର୍ୟାକେଟ୍ କେବଳ ଓଡ଼ିଶା ଝାଡ଼ଖଣ୍ଡ ଭିତରେ ସୀମିତ ଥିଲା ନା ବାହାର ରାଜ୍ୟକୁ ଏହାର ଚେର ଲମ୍ବିଛି? ଏ ନେଇ କ'ଣ ପୋଲିସର ପ୍ରତିକ୍ରିୟା ଆସିଛି?
ପୁଲିସର ପ୍ରତିକ୍ରିୟା କହିଲେ ବିକ୍ରମ, ସିଏ ଜାଣିବା ଭିତରେ ଆମର ମୟୂରଭଞ୍ଜ ଶିମିଳିପାଳ ଭିତରେ ଏବଂ ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ହାତୀମାନଙ୍କର ମୃତ୍ୟୁ ସଂଖ୍ୟା ବିଶେଷ କରି ବେଶୀ ବଢିଥିଲା, ଯାହାଫଳରେ କି ଝାଡ଼ଖଣ୍ଡ ପୋଲିସ ଏବଂ ମୟୂରଭଞ୍ଜ ପୋଲିସର ଆଗରୁ ଟିମ୍ ଗୋଟେ ଗଠନ ହେଇଥିଲା ଏବଂ ସେମାନେ ଝାଡ଼ଖଣ୍ଡର ଯୋଉ ଆସାମୀମାନେ ରହିଛନ୍ତି ତାକୁ ନେଇକି ଆସିକି ମୟୂରଭଞ୍ଜର ଆସାମୀମାନଙ୍କୁ ସବୁ ଧରିଛନ୍ତି ବିକ୍ରମ।
ଆଜ୍ଞା, ନିଶ୍ଚିତ ଭାବରେ ଆଗାମୀ ଦିନରେ ମଧ୍ୟ ଇଏ ଚଢ଼ଉ ଜାରି ରହିବ। ଯେଭଳି ଭାବରେ ଝାଡ଼ଖଣ୍ଡ ଏବଂ ଓଡ଼ିଶା ପୋଲିସକୁ ସଫଳତା ମିଳିଛି, ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ ପଦ୍ମପୁରରେ ଯେଭଳି ଭାବରେ ହାତୀ ଦାନ୍ତ ବେପାରୀଙ୍କ ଘରେ ଚଢ଼ଉ କରାଯାଇଛି ଏବଂ ଝାଡ଼ଖଣ୍ଡ ଏବଂ ଯଶୀପୁର ପୋଲିସକୁ ଇଏ ସଫଳତା, ଏଥିରେ 14 ଲକ୍ଷ ଟଙ୍କା ଜବତ କରାଯାଇଛି, 5 ଜଣଙ୍କୁ ପୋଲିସ ଗିରଫ କରିଛି। ଆହୁରି ମଧ୍ୟ ଏହାର ରୁଟ୍ କେଉଁ ପର୍ଯ୍ୟନ୍ତ ଲମ୍ବିଛି ସେ ପର୍ଯ୍ୟନ୍ତ ମଧ୍ୟ ପୋଲିସର ନଜର ରହିଛି, ପୋଲିସର ତଦନ୍ତ ପରିସର ଭିତରେ ରହିଛି। ବହୁତ ଧନ୍ୟବାଦ। ପରବର୍ତ୍ତୀ ପର୍ଯ୍ୟାୟରେ ଲଲାଟେନ୍ଦୁ ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ ଅଧିକ।